ବାଲିଯାତ୍ରା ଶେଷ ସନ୍ଧ୍ୟାରେ ଘଟିଛି ବଡ଼ ଘଟଣା। ଶ୍ରେୟା ଘୋଷାଲକୁ ଦେଖିବାକୁ ଅସମ୍ଭାଳ ଭିଡ଼ରୁ ଅଘଟଣ ହୋଇଛି, ବେହୋସ ହୋଇଯାଇଛନ୍ତି କିଛି ଦର୍ଶକ। ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ବେଳେ ପ୍ରବଳ ଠେଲାପେଲା ହୋଇଥିଲା, କିଛି ଦର୍ଶକ ବେହୋସ ହୋଇଯାଇଥିଲେ, ପରିସ୍ଥିତି ଅସମ୍ଭାଳ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବା ଭଳି ସ୍ଥିତି ଉପୁଜିଥିଲା। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି। ବିଭୂତି, ବର୍ତ୍ତମାନ ସ୍ଥିତି କେମିତି ଅଛି ସେଠାରେ?
ଦେଖନ୍ତୁ, ଏବେ ବି ଅଣାୟତ୍ତ ପରିସ୍ଥିତି ରାଧେଶ୍ୟାମ। ଯଦି ଦେଖିବେ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ, ସନ୍ତୋଷ ଅଛନ୍ତି ଯେ ଯେଉଁଭଳି ଭାବରେ ଇଏ ବାହାର ଦୃଶ୍ୟ ଏବଂ ବାହାରରେ ଯଦି ଆପଣ ଭାବୁଥିବେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ କେଉଁଭଳି ଲୋକ ଅଛନ୍ତି ଆପଣ ଏଥିରୁ ଭାବନ୍ତୁ। ଏବଂ ଲୋକମାନଙ୍କର ଯେଉଁ କ'ଣ ଭାଇ, କେତେ ଭିଡ଼ ହେଇଛି?
ମାନେ ବହୁତ ଭିଡ଼ ହେଇଛି, ମାନେ ବ୍ୟବସ୍ଥା ଟୋଟାଲ ନାହିଁ।
କାହିଁ, କ'ଣ ଅବ୍ୟବସ୍ଥା ଏବଂ ଲୋକ ବେହୋସ ହେଇଗଲେଣି
ଏତେ ବଡ଼ ମାନେ କ୍ରାଉଡ ଏରିଆରେ ଏତେ ବଡ଼ ସିଙ୍ଗରକୁ ଡାକିବ ମାନେ ତାର ବ୍ୟବସ୍ଥା ବି କରିବା କଥା। ଏ ବ୍ୟବସ୍ଥା ପୁରା ରଙ୍ଗ, ବ୍ୟବସ୍ଥା ଟୋଟାଲ ନାହିଁ।
ଏବଂ ତା ଭିତରେ ପଶି ହଉଛି,
ପଶି ତ ହଉନି, ତା ଦେହରେ ବହୁତ ଲୋକ ହଜିଲେଣି, ସେନ୍ସଲେସ୍ ବହୁତ ମାନେ ବେହୋସ ହେଇଗଲେଣି। କେତେ ଜଣଙ୍କୁ ପାଣି ଦେଇକି ବି ଉଦ୍ଧାର କରିକି ଆମେ ବି ନିଜେ ଆଉ ବାଟ ପାଇଲୁନି, ବାହାରିକି ପଳେଇ ଆଇଲୁ। ଆଉ ନାହିଁ, ତା ଭିତରେ ଅବସ୍ଥା ନାହିଁ।
କେତେ ଲୋକ ଅଛନ୍ତି ଭିତରେ
ମିନିମମ୍ 5 ଲକ୍ଷ ଲୋକ ହେବେ।
ଭାଇ? କ'ଣ କେମିତି ଲାଗୁଛି, ଏତେ ଅବ୍ୟବସ୍ଥା କାହିଁକି?
ବାଲିଯାତ୍ରା ଏ ବର୍ଷ ଦେଖିକି ବହୁତ ଖୁସି ଲାଗୁଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଯଦି ଆମେ ଦେଖିବା, ବହୁତ ବ୍ୟବସ୍ଥା ହେଇଛି, ସୁଧାର ଆସିଛି। ଆମେ ଗୋଟେ ଦିନରେ ଚାହିଁଲେ ଏଇଟା ସୁଧାର କରିପାରିବା ନାହିଁ, କିନ୍ତୁ ଯେତିକି ସୁଧାର ଆସିଛି ସେଠି ଦେଖିକି ବହୁତ ଖୁସି ଲାଗୁଛି।
ଆଜି ଯୋଉ ଦଳା ଚକଟା ପରିସ୍ଥିତି, ପୋଲିସ ଲାଠି ଚାର୍ଜ କଲା, ଲୋକ ସବୁ ଚାହୁଁଛନ୍ତି ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ।
ଶୁଣନ୍ତୁ, ଶ୍ରେୟା ଘୋଷାଲ ଭଳିଆ ସିଙ୍ଗର ଆସିଛନ୍ତି, ମାନେ ତାଙ୍କୁ ଧରିକି ଆପଣ ବ୍ୟବସ୍ଥା କରିନାହାନ୍ତି, ଲୋକ ତ ଆସିବେ ହିଁ। ଦଳ ଝଗଡ଼ା ହେଲା, ଆଉ କ'ଣ କରିବା, ମାନେ ସେ ବ୍ୟବସ୍ଥା ଠିକ୍ ନାହିଁ। ଯଦି 4-5 ଲକ୍ଷ ଲୋକ ଗୋଟେ ଥର ଆସୁଛନ୍ତି, ତାଙ୍କୁ ବସିବା ପାଇଁ ବ୍ୟବସ୍ଥା କି ଦୂରରୁ ଦେଖିବା ପାଇଁ ବ୍ୟବସ୍ଥା ଗୋଟେ ଲିମିଟେଡ଼ ଜାଗା ଭିତରେ ରଖା ହେଇଗଲା, ସେଇଥିପାଇଁ ଇଏ ପରିସ୍ଥିତି ହେଲା। ଆମେ ବି ସେ ଭିତରେ ପଶିଥିଲୁ, ସେ ଝାଳରେ ବାହାରି ପଡ଼ିଲୁ।
ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ଯଦି ଦେଖିବେ ଲୋକଙ୍କର ଉତ୍ସାହ ରହିଛି ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ। ଲୋକମାନେ ଚାହୁଁଛନ୍ତି ଶ୍ରେୟା ଘୋଷାଲକୁ ଦେଖିବେ ପାଖରୁ ଏବଂ ତାଙ୍କର ସଙ୍ଗୀତର ମୂର୍ଚ୍ଛନାର ଯେଉଁ ସୁର ରହିଛି, ତାଙ୍କ କଣ୍ଠର ସୁର, ତାକୁ ହିଁ ଅନୁଭବ କରିବେ। ସେଇଥିପାଇଁ ଆପଣ ଦେଖନ୍ତୁ ଏଭଳି ଭିଡ଼ ରହିଛି, ଲୋକଙ୍କର ଉତ୍ସାହ ରହିଛି, କେତେ ଭିଡ଼ ରହିଛି ଏବଂ ଆପଣ ଦେଖିବାକୁ ଆସିଲେ ଶ୍ରେୟା ଘୋଷାଲଙ୍କୁ।
ନିହାତି, କିନ୍ତୁ ବିଭୂତି, ଗତକାଲି 50-70 ଫୁଟ ଉପରେ ଦୋଳି ଅଟକିଗଲା, ଆଜି ଏକାଧିକ ଭିଡ଼, ଲକ୍ଷ ଲକ୍ଷ ଲୋକ ଏକାଠି ହେଲେ, ଆଜି ଠେଲାପେଲା ହେଉଛି।
କିଛି କରିବାଟା ମୋତେ କାହିଁ ଲାଗୁନି ଠିକ୍ ବୋଲି ଏ ଯେଉଁ ଶ୍ରେୟା ଘୋଷାଲ ପ୍ରୋଗ୍ରାମଟା।
ଯଦି ଆପଣ ଦେଖିବେ ଲୋକଙ୍କର ସେଇ କ୍ୟୁରିଓସିଟି ରହିଛି ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ, ଯେଉଁଥିପାଇଁ ଏତେ ଭିଡ଼ ରହିଛି। ଗତକାଲି ଦୋଳିର ଅଘଟଣ ଏବଂ ପ୍ରାୟ 3 ଘଣ୍ଟା ଧରି ଦୋଳିରେ ଲୋକମାନେ ଫସିଲେ ଏବଂ ଆଜି ଯେତେବେଳେ ଶ୍ରେୟା ଘୋଷାଲଙ୍କ ଭଳି ସିଙ୍ଗରକୁ ଡକାଯାଉଛି, ସେଇ ଅନୁସାରେ ବ୍ୟବସ୍ଥା କରାଯିବା କଥା। ଏବଂ ବାଲିଯାତ୍ରା ପଡ଼ିଆ ହେଉଛି ଲିମିଟେଡ଼ ସ୍ଥାନ ଏବଂ ସେଇ ସ୍ଥାନ ତା ଭିତରେ ମଧ୍ୟ ବ୍ୟାରିକେଡ଼ କରିବା ଇଏ ସହଜେ କେହି ଗ୍ରହଣ କରିପାରୁନାହାନ୍ତି ଦର୍ଶକ। ଏବଂ କଟକ କାହିଁକି, କଟକ ସହିତ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦର୍ଶକ ଆସିଛନ୍ତି। ଏବଂ ପ୍ରଥମେ ଯେଉଁ ଯୁବତୀ ଜଣକ ବେହୋସ ହେଲେ ସେ ବାଲେଶ୍ୱରର ଯୁବତୀ ଜଣକ ଏବଂ ସେ ଯାହା କହୁଥିଲେ, ସେ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ, ଯେଉଁଥିପାଇଁ ସେ ଆଗେଇଥିଲେ ଆଗକୁ ଯିବା ପାଇଁ ଏବଂ ଲୋକଙ୍କ ଭିତରେ ଉତ୍ସାହ ରହୁଛି ଯେଉଁ ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ। ଆଜି ସେଇଥିପାଇଁ ଏଭଳି ଅଣାୟତ୍ତ ପରିସ୍ଥିତି। କ'ଣ କହିବେ, ଯାଇଥିଲେ ଶ୍ରେୟା ଘୋଷାଲଙ୍କୁ ଦେଖିଲେ,
नहीं, हम नहीं जा रहा है।
କ'ଣ କହିବେ, କେତେ ଭିଡ଼ ହେଇଛି?
ବହୁତ ଭିଡ଼, ଶ୍ରେୟା ଘୋଷାଲ ଆସିଛନ୍ତି ବୋଲି ବାଲିଯାତ୍ରା ବହୁତ ଭିଡ଼ ହେଇଛି। ଲୋକ ବହୁତ ହଜି ବି ଯାଉଛନ୍ତି। ଲୋକ ପାଖରେ ପାଖରେ ରୁହନ୍ତୁ, ସେଇଟା ଆମ ପାଇଁ ଭଲ। ପାଖ ପାଖରେ କେହି ଛାଡ଼ିକି ଯାଆନ୍ତୁନି। ବାଲିଯାତ୍ରା ବହୁତ ଭିଡ଼ ହେଉଛି।
ସବୁକିଛି ଠିକ୍ ରହିଛି, କେବଳ ଏଇ ଯେଉଁ ପ୍ରଶାସନ ଏ ଯେଉଁ ଗାଡ଼ିମାନଙ୍କୁ ପରମିସନ୍ କେତେଟା ଦେଇଛି, ଏଇଗୁଡ଼ା ଭିଡ଼କୁ ଆହୁରି ଅଧିକା ଭିଡ଼ କରୁଛି।
ଯାହା ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଲୋକମାନେ ଚାହୁଁଛନ୍ତି। କୁହ, କ'ଣ କେତେ ଭିଡ଼ରେ ଯାଇଥିଲ ଦେଖିଲ?
ଶ୍ରେୟା ଘୋଷାଲକୁ ଦେଖିବାକୁ ବହୁତ ଇଚ୍ଛା, କିନ୍ତୁ ତା ପାଖରେ ପହଞ୍ଚି ପାରୁନୁ। ଏତେ ଭିଡ଼, ଏତେ ଗାଡ଼ି ମଟର ଭିତରେ ଛାଡ଼ୁଛନ୍ତି, ତା ପାଖରେ ପହଞ୍ଚି ପାରୁନୁ। କିନ୍ତୁ ଦେଖିବାକୁ ଭାରି ଇଚ୍ଛା। ହାରି ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆମେ ସେଥିପାଇଁ 4ଟା 5ଟା ବେଳୁ ବାହାରିକି ଆଇଛୁ, ପହଞ୍ଚିବୁ, ଆପଣ ଦେଖିଦେବୁ।
କୋଉଠୁ ଆସିଛ? କୋଉଠୁ ଆସିଛ?
ଭୁବନେଶ୍ୱର ନୟାପଲ୍ଲୀ ବେରସାହି।
ଦେଖିଲେ ଶ୍ରେୟା ଘୋଷାଲଙ୍କୁ
ଆଜ୍ଞା, ପାଖରୁ ଦେଖିଲି,
ଏବଂ କେତେ ଭିଡ଼ କେତେ ହେଇଛି
ବହୁତ ପ୍ରବଳ ଭିଡ଼,
ଏବଂ ଲୋକଙ୍କର ଯୋଉ ଉତ୍ସାହ ରହିଛି ଶ୍ରେୟା ଘୋଷାଲ, ସେଇଥିପାଇଁ ପ୍ରାୟ କେତେ ଜଣ ବି ବେହୋସ ହେଇଗଲେଣି।
ଲୋକ ସବୁଆଡ଼େ ଚଢ଼ିକିରି ଦେଖୁଥିଲେ। ତାପରେ ସର୍ଟ ସର୍କିଟ ବି ହେଲା, ଲୋକ ଠେଲା ଠୁଲାରେ ବହୁତ ଅସୁବିଧା ହେଲା।
କ'ଣ କହିବେ? କେତେ
ହାରିଗଲି ଆଜ୍ଞା, ହାରିଗଲି। ଏଇ ଶ୍ରେୟା ଘୋଷାଲ ଭିଡ଼ରେ ମୁଁ ଆଜି ହାରିଗଲି, ହାରିଗଲି।
ଆପଣ ହାରିଗଲେ?
ଏ ଭିଡ଼ରେ ଆମେ ହାରି ଯାଉଛୁ ଆଜ୍ଞା। କି ଭିଡ଼, କ'ଣ କଟକର କ'ଣ ଆମେ କିଛି ଜାଣିପାରୁନୁ। ଏ ଭାଇ କେନ୍ ହେଇଗଲା? ଏଇ ଦେଖୁଛ ଭାଇ, ଭିଡ଼ ଦେଖୁଛ? ଏଇ ଭିଡ଼, ଏଇ ଭିଡ଼, ମୋ ବ୍ୟାଗ୍ ବି ପଳଉଛି। କି ଭିଡ଼, କି ସିଏମସିର ସିଏମସି କେମିତି, ସିଏମସି କେମିତି କ'ଣ କଣ୍ଡକ୍ଟ କରୁଛି?
କିନ୍ତୁ ବହୁତ ଏନ୍ଜୟମେଣ୍ଟ କରିଲୁ ଆମେ।
ତଥାପି
ନାଇଁ, ଶ୍ରେୟା ଘୋଷାଲ ଆସୁଛନ୍ତି, ସେଇ ଅନୁସାରେ ବ୍ୟବସ୍ଥା ହେବା ଦରକାର।
ଆହୁରି ସିକ୍ୟୁରିଟି ଟାଇଟ୍ ହେବା ଦରକାର। ଗାଡ଼ି ମଟର ଯେତିକି ଆଉଛି ଆ ଭିତରୁ ଏଇଟା ବନ୍ଦ କରିବା ଦରକାର। କ'ଣ ପାଇଁ ବହୁତ ଲୋକ ସଂଖ୍ୟା ଏଠି, ଜନସଂଖ୍ୟା ବୃଦ୍ଧି ପାଉଛନ୍ତି, କାରଣ ସିଏ ଗୋଟେ ବହୁତ ବଡ଼ ସେଲିବ୍ରିଟି। ତେଣୁ ଆ ପାଇଁ ସିକ୍ୟୁରିଟି ଆଉ ଟିକେ ବହୁତ ମାତ୍ରାରେ ଟାଇଟ୍ କରିବା ଦରକାର।
ଧନ୍ୟବାଦ। ଯଦି ଆପଣ ଦେଖିବେ, ମୁଁ ଜୟ, ଆପଣ ଅନୁଭବ କରୁଛନ୍ତି ପ୍ରାୟ ଯେଉଁ ପରିସ୍ଥିତି ପ୍ରାୟ ଘଣ୍ଟାଏ ଧରିକି ଚାଲିଛି ଏବଂ ଲୋକଙ୍କର ଉତ୍ସାହ କମୁନାହିଁ ଏବଂ ପୋଲିସ, କମିଶନର ପୋଲିସ କ'ଣ କରିବା ଦରକାର, ପ୍ରଶାସନ କ'ଣ କରିବା ଦରକାର?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଗ୍ରୀନ୍ କରିଡରର କଥା ଆମେ କହୁଥିଲେ ବାଲିଯାତ୍ରା ପୂର୍ବରୁ, ଯେ କେଉଁ ବାଟ ଦେଇ ଯଦି କିଛି ପରିସ୍ଥିତି ଜଟିଳ ହୁଏ ଆମ୍ବୁଲାନ୍ସ କେଉଁ ବାଟ ଦେଇ ମୁଭ୍ କରିବ, ଆହତ ଲୋକମାନେ କେଉଁ ବାଟେ ଯିବେ। ଗ୍ରୀନ୍ କରିଡର ଯଦି ବ୍ଲକ୍ ହେଇକରି ରହିଲା ତାହେଲେ ବହୁତ ଅସୁବିଧା ହେବ। ଏଇଠି ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ବାଲିଯାତ୍ରା ପଡ଼ିଆ ବା ବୈଷ୍ଣବ ପାଣି ମଞ୍ଚର ଆଖପାଖ ଅଞ୍ଚଳରେ ଭିଡ଼କୁ ନିୟନ୍ତ୍ରଣ କରିବା ଯେତିକି ଜରୁରୀ, ବାଲିଯାତ୍ରାର ଯେଉଁ ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଅଛି, ସେପଟକୁ ମାତା ମଠ ପଟର କଥା କୁହନ୍ତୁ ବା ଏପଟେ କ୍ୟାଣ୍ଟନମେଣ୍ଟ ଥାନାର କଥା କୁହନ୍ତୁ, ଏହି ପଡ଼ିଆ ଭିତରୁ ବାହାରିବା ପାଇଁ ଯେଉଁ ଯେଉଁ ପଥ ସବୁ ଅଛି, ବାଟ ଅଛି, ତାକୁ ସେଇ ଜାଗାରେ ମଧ୍ୟ ଗୋଟେ ଶୃଙ୍ଖଳିତ ଭାବରେ ଟ୍ରାଫିକ୍ ପରିଚାଳନାକୁ ନଜର ଦେବାକୁ ପଡ଼ିବ। ଯଦି କୌଣସି ପ୍ରକାରର ଗୋଟେ ଷ୍ଟାମ୍ପେଡ୍ ଭଳି ପରିସ୍ଥିତି ହୁଏ, କେମିତି ଅଧିକରୁ ଅଧିକ ଲୋକଙ୍କୁ ଏ ପଡ଼ିଆରୁ ବାହାରକୁ ନିଆଯାଇପାରିବ, ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ସେଇ ପ୍ରକାରର ଯେଉଁ ଯୋଜନା ରହିଛି ତାକୁ ମଧ୍ୟ କମିଶନରେଟ୍ ପୁଲିସ ଚିନ୍ତା କରୁଛି। ଏପଟେ ଆପଣ ଯଦି ଦେଖିବେ ସହର ଭିତରର ଭିଡ଼, ମେନଲି ଯେଉଁ ଯେଉଁ ହସ୍ପିଟାଲ ରୁଟ୍ ଅଛି, ଏସ୍ସିବିକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସିଟି ହସ୍ପିଟାଲକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଗୁଡ଼ିକ ପାଖରେ ଯଦି ଟ୍ରାଫିକ୍ କଞ୍ଜେସନ୍ ଅଧିକ ରହିବ, ହୁଏତ ଏଠୁ ଲୋକମାନଙ୍କୁ ବାହାର କରିବା କଷ୍ଟକର ହେବ।
ଧନ୍ୟବାଦ। ଜୟ, ମୁଁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଈଶ୍ୱର।
ଆପଣ ଆସିଥିଲେ, ଶ୍ରେୟା ଘୋଷାଲଙ୍କୁ ଦେଖିଲେ?
ହଁ, ହ୍ୟାଲୋ, ମୁଁ ଆସୁଛି କେନ୍ଦୁଝରରୁ, ଚମ୍ପୁଆ ବ୍ଲକରୁ। ମୁଁ ଆଣିଥିଲି 5000 ଟଙ୍କା। ମୁଁ ଆସିଥିଲି, ମୁଁ ବାଲିଯାତ୍ରା କେବେ ବି ମୁଁ ଦେଖିଥିଲି ନାହିଁ। ମୁଁ ଏଇ ପ୍ରଥମ ଥର ମୁଁ ଆସିଲି। ମୋଠୁ ଚୋରି କରିକିରି ଭେଣ୍ଟି ବ୍ୟାଗ୍ ଧରିକି ପଳେଇଗଲେ।
ଚୋରି ହେଇଗଲା ପଇସା?
ହଁ, ଚୋରି ହେଇଗଲା। 5000 ଟଙ୍କା ମୁଁ ଧରିକି ଆସିଥିଲି।
ଶ୍ରେୟା ଘୋଷାଲଙ୍କୁ ଦେଖିଲ?
ହଁ, ମୁଁ ଦେଖିଲି ଯେ ଲୋକମାନେ ଚୋରିକି ଧରିକି ପଳେଇଲେ। ମୁଁ ଆଉ କିଛି କହିପାରିବିନି।
କ'ଣ କହିବେ, ଶ୍ରେୟା ଘୋଷାଲ ଦେଖିଲେ?
ଆଜ୍ଞା, ବହୁତ ଭଲ ଲାଗିଲା, ଦେଖିଛୁ ଆମେ। ଆଉ ବାଲିଯାତ୍ରା ହେଇଗଲା ଏଇ 4 ଦିନ ବୁଲାବୁଲି ବହୁତ ଭଲ ଲାଗୁଛି। ଆମେ କଟକର ଲୋକ, ବହୁତ ଭଲ ଲାଗୁଛି। ବାଲିଯାତ୍ରା ବହୁତ ଲମ୍ବିଛି ନୂଆ।
କେତେ ଭିଡ଼ ହେଇଛି? କେତେ
ଭିଡ଼ରେ ବି ମଜା ଲାଗୁଛି। ବାଲିଯାତ୍ରା ଏତେ ଭଲ ହେଇଛି, ସେଥିପାଇଁ କି ଭିଡ଼ ଜଣା ବି ପଡୁନି, ଏତେ ଭଲ ଲାଗୁଛି।
କେତେ ଭିଡ଼ ହେଇଛି ଆଜ୍ଞା?
ବହୁତ ଭିଡ଼ ଅଛି। ଆମେ ତ ଶ୍ରେୟା ଘୋଷାଲର ମାନେ ତାଙ୍କୁ ତ ଟିକେ ନଜର ଦେଖିପାରିନୁ, ଆମେ ବହୁତ ଦୁଃଖିତ।
ଇଚ୍ଛା ଥିଲା ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ?
ହଁ, ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ଦେଖିପାରିଲୁନୁ। ये मैनेजमेंट सही नहीं है, मेरे को बिल्कुल सही नहीं लग रहा। हम लोग एक झलक भी नहीं देख पा रहे। चारों तरफ तो वीआईपी पास, हम लोग क्या वीआईपी पास के लिए अफोर्ड तो नहीं कर पा रहे, और जो अफोर्ड नहीं कर पा रहे उसका क्या है? तो मतलब ये जो नॉर्मली इतना बड़े कटक में बालीजात्रा में ये जो श्रेया घोषाल का जो कंसर्ट है, ये क्या फ़ायदा है? आम आदमी के लोग के लिए कोई अच्छा नहीं है। I am not satisfied, I am very very sad.
ଧନ୍ୟବାଦ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭିଡ଼ ବଢ଼ିଛି ଲୋକଙ୍କର ଏବଂ ଲୋକମାନେ ଚାହୁଁଛନ୍ତି ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ, କିନ୍ତୁ ଶ୍ରେୟା ଘୋଷାଲଙ୍କୁ ଦେଖିପାରୁନାହାନ୍ତି, ସେଇଟା ହିଁ ତାଙ୍କର ଦୁଃଖ। ରାଧେଶ୍ୟାମ, ଯାହା ଲୋକଙ୍କର
ଓକେ, ଏଇ ଦର୍ଶକମାନେ ବର୍ତ୍ତମାନ ଭିତରୁ ବାହାରକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ବାହାରେ ଯେମିତିକି ଜୟ କହିଲେ ବିଭୂତି, ଯେ ଗୋଟିଏ ପଟେ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ମଧ୍ୟ ସଠିକ ଭାବରେ ରାସ୍ତାରେ କୌଣସି ଭିଡ଼, ଇଏ ବ୍ୟବସ୍ଥା କେଉଁ ପର୍ଯ୍ୟନ୍ତ ଲମ୍ବିଛି? ଇଏ ବ୍ୟବସ୍ଥାରେ ବ୍ୟବସ୍ଥା ନା ଅବ୍ୟବସ୍ଥା ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୁରା ଇଏ ତଳ ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆର ନଦୀ କୂଳରେ ଆମେ ଅଛୁ, ଯୋଉଟା ଗୋଟେ ଏକ୍ଜିଟ୍ ପଏଣ୍ଟ ବୋଲି ଆମେ କହିପାରିବା। ଦେଖିଲେ ଶ୍ରେୟା ଘୋଷାଲଙ୍କୁ?
ନାଇଁ, ଏବେ ଯାଏଁ ବି ଦେଖିନୁ ଆମେ ତାଙ୍କୁ, ବର୍ତ୍ତମାନ ଯିବୁ ଦେଖିବା ପାଇଁ।
ଦେଖିବା ଦରକାର ନୁହଁ, ଯିଏ ଦେଖିବ ମରିଯିବ ସେ ଭିତରେ।
କେମିତି, କାହିଁକି?
ସେ ଯାହା ଭିତରେ ଅବସ୍ଥା ଜାଣୁଥିବେ, ଆଉ କହିବୁ କ'ଣ?
ଭିଡ଼ କରୁଛନ୍ତି ପୁଲିସ ବାଲା, ଯୋଉ ବାରିକେଡ ଦେଇଛି, ସେ ବାରିକେଡ ଯୋଗୁଁ ଅଧିକା ଭିଡ଼ ହଉଛି। ଲୋକ ଆରାମରେ ଯାଆନ୍ତେ ଭାରି ବାହାରିକି, ବାରିକେଡ ଯୋଗୁଁ ହିଁ ଭିଡ଼ ଭାଇ।
ପ୍ରଶାସନ ଠିକ ନାହିଁ, ପ୍ରଶାସନ ଠିକ ନାହାନ୍ତି, ପ୍ରଶାସନ ଠିକ ନାହାନ୍ତି ଏ ଜାଗାର ବିକା।
ବାରିକେଡ ତାପରେ ଗାଡ଼ି ପଡୁଛି।
ଯିଏ ପଶିଲା ଭିତରେ ଜାମ୍ ଭିତରେ ଲେଡ଼ିଜ୍ ମା ଭଉଣୀ ପୁରା ହଇରାଣ ହେଉଛନ୍ତି। କ'ଣ କରିବେ ସେ ଜାଗାରେ? ଆଜି ଯଦି ପ୍ରଶାସନ ଠିକ ଥାନ୍ତା, ଏମିତି ଭିଡ଼ ହୁଅନ୍ତାନି। ଆଗ ଆର ବର୍ଷ, ଗତ ବର୍ଷ କେମିତି ଲାଇନରେ ଲୋକ ଯିବା ଆସିବା ସବୁ ହେଉଥିଲେ, ଏ ବର୍ଷ କାହିଁ ଲାଇନରେ ଯିବା ଆସିବା କେହି ହେଉନାହାନ୍ତି।
ଶ୍ରେୟା ଘୋଷାଲଙ୍କ ପାଇଁ ଭିଡ଼ ହେଇଛି କି?
ହଁ, ଶ୍ରେୟା ଘୋଷାଲଙ୍କ ପାଇଁ ଭିଡ଼ ହେଇଛି, କିନ୍ତୁ ଆମେ ଯେଉଁ ଏତେ ଦୂରରୁ ଆସିଥିଲୁ, ବାଲେଶ୍ୱରରୁ ଆସିଥିଲୁ ଦେଖିବା ପାଇଁ।
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ। କିନ୍ତୁ ଦେଖିପାରିଲୁ ନାହିଁ, ଆଉ କ'ଣ କରିବା? ବ୍ୟାରିକେଡ୍ ବହୁତ ସାରା ଜାମ୍ ଯୋଉ ଏତେ ମାନେ ଦିନ ବେଳୁ ଆସିକି ଯେଉଁମାନେ ଚେୟାର ଫେୟାର ପାଇଯାଇଛନ୍ତି, ଆମେ ତ ସେଗୁଡ଼ା ଇଏ କରିପାରିଲୁ ନାହିଁ ନା, ପୁରା ଲେଟ୍ରେ ଆସିଲା ବେଳକୁ।
ଭାଇ, କ'ଣ କହିବେ, କାହିଁକି ଆକ୍ଚୁଆଲି ଆପଣ ଦେଖିଲେ ତ ଭିଡ଼ଟା କାହିଁକି ହଉଛି ଏତେ?
ଭିଡ଼ ଯେହେତୁ ଆଜି ବାଲିଯାତ୍ରାର ଶେଷ ଦିନ, ତେଣୁ ପ୍ରତି ଅଞ୍ଚଳରୁ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଷ୍ଟଲ୍ ରହିଛି, ଅନ୍ୟାନ୍ୟ ଗଣକବି ବୈଷ୍ଣବ।
ଶ୍ରେୟା ଘୋଷାଲକୁ ଦେଖିବା ପାଇଁ ବି ଭିଡ଼।
ହଁ।